ମୁଣ୍ଡି ତୋରାଣିକି ଆମେ ଦି ଭାଗ କରିକି ପିଇବା। ଯଦି ଚୁଲି ଜାଳି ଆମ ଘରେ ରୋଷେଇ କରିବା ପାଇଁ କେବେ କିଛି ନଥାଏ, ଆମେ ଦି ଜଣ ଉପାସ ଶୋଇ ପଡିବା।
ମୁଁ ଆଇଆଇସି ଲକ୍ଷ, ଅଧ ପାଗଳ କିନ୍ତୁ ଟିକେ ଡେଞ୍ଜର। ଅସମୟରେ ପଶି ଆସି ତମକୁ ଡିଷ୍ଟର୍ବ କଲି କି? ଆରେ, ସେଥିପାଇଁ ସରି। ହଁ, ସ୍ୱାମୀ ସ୍ତ୍ରୀ ହେଇଛ ଯେତେବେଳେ ରୋମାନ୍ସ କର, ତମକୁ ମନା କିଏ କରୁଛି? କିନ୍ତୁ କବାଟଟାକୁ ଲକ୍ କରି କରିବ ନା।
ଆପଣ?
ମୁଁ ଆଇଆଇସି ଲଖନ, ଅଧ ପାଗଳ କିନ୍ତୁ ଟିକେ ଡେଞ୍ଜର। ଆରେ, ଆପଣ ମତେ ଚିହ୍ନି ନାହାନ୍ତି, କିନ୍ତୁ ଆପଣଙ୍କ ମିସେସ୍ ମତେ ଭଲ ଭାବରେ ଜାଣିଛନ୍ତି। କଣ ମ୍ୟାଡାମ, ଆପଣ ଏ ଅଧମକୁ ଚିହ୍ନି ପାରୁଛନ୍ତି ତ?
ସେଦିନର ଚପଲ ପାହାଡ଼ଟା ଆଜି ପର୍ଯ୍ୟନ୍ତ ମତେ ମନେ ଅଛି। ସେଇଥିପାଇଁ ଦେଖିଲା ମାତ୍ରେ ଚିହ୍ନି ପକେଇଲା ଆଉ।
ଚପଲ, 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 କାଇଁ ମାରିଥିଲ, କାଇଁ ମାରିଥିଲ? ହଁ, ମନେ ପଡ଼ିଲା। କଲେଜ କମନ ରୁମରେ ମୁଁ ତମକୁ ଟିକେ କୁଣ୍ଢେଇକି କିସ୍ କରିବାକୁ ଚେଷ୍ଟା କରୁଛି।
ଆଉ ମୁଁ ଜୋତାରେ ସେକିଥିଲି।
ହେଲେ ମୁଁ ଆଇଆଇସି ଲଖ। ଏ ଆଇଆଇସି ଲଖନକୁ ଯିଏ କିଛି ଦିଏ ବା ସିଏ ତାକୁ ଶୁଦ୍ଧ ମୂଳ କରି ଫେରେଇ ଦିଏ।
ଏଠି କାହିଁକି ଆସିଛ?
ମୁଁ ଏଠିକି ପ୍ରେମ କରିବାକୁ ଆସିନି, ଏ ଆସିଛି ଇନକ୍ୱାରି କରିବାକୁ।
ଇନକ୍ୱାରି? କଣ ହେଇଛି?
କଣ ହେଇଛି? ଚୋରି ମାଲ ତମ ସ୍ତ୍ରୀ ସବୁ କୋଉଠି ରଖିଛନ୍ତି?
ମୋ ସ୍ତ୍ରୀ ଚୋରି କରିଛି? କଣ ଚୋରି କରିଛି?
ବନଜ ମ୍ୟାଡାମ ଥାନାରେ ଏଫଆଇଆର କରିଛନ୍ତି। ତାଙ୍କର ସବୁତକ ସୁନା ଗହଣା ତମ ସ୍ତ୍ରୀ ଚୋରି କରି ଆଣିଛି। ବେ କୁହ ବେ, ସେ ଚୋରି ମାଲ କୋଉଠି ଅଛି?
ମୁଁ କିଛି ବି ଚୋରି କରିନି।
ଚୋର କେବେ କହିଲାନି ସେ ଚୋରି କରିଛି ବୋଲି। ମୋ ପାଖରେ ସମୟ ବହୁତ କମ। କୁହ ବେ, ସେ ଚୋରି ମାଲ କୋଉଠି ଅଛି?
ଥରେ ତ କହିଲେ ମୁଁ ଚୋରି କରିନି ବୋଲି। ହୁଏତ ଭାଉଜ ମୋ ନାଁରେ ମିଛ କହୁଛନ୍ତି।
କିଏ ମିଛ କହୁଛି, କିଏ ସତ କହୁଛି, ସେଇଟା ପରେ ଜଣା ପଡିବ। ମଣିଷ ଅଭାବରେ ପଡ଼ିଲେ ତା ସ୍ୱଭାବ ନଷ୍ଟ ହୁଏ। ତୁ ଯଦି ଅଭାବରେ ପଡ଼ି ତୋ ସ୍ୱଭାବ ନଷ୍ଟ କରିଛୁ, ତାହେଲେ କହୁନୁ ତୁ ମୋ କ୍ଲାସମେଟ୍ ଥିଲୁ, ଏ କେସ୍କୁ ମୁଁ କମ୍ପ୍ରମାଇଜ।
ମୁଁ ଚୋରି କରିନି ଯେତେବେଳେ କମ୍ପ୍ରମାଇଜର ପ୍ରଶ୍ନ ଉଠୁଛି କୋଉଠୁ? ମତେ ତ ଲାଗୁଛି ସେଦିନ ସେଇ ଘଟଣା ପାଇଁ ତମେ ଉଦ୍ଦେଶ୍ୟମୂଳକ ଭାବେ ଏଠିକି ଆସିଛ।
ଏ ଛବି, ସବୁବେଳେ ମତେ ଭୁଲ ବୁଝିଲୁ, କେତେବେଳେ ତ ବିଶ୍ୱାସ କର ଟିକେ ଟିକେ ଖାଲି ଭଲ ପା। ଏ ଦେଖ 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 ଦେଖ, ଚୋରି ଥିବା ଏଫଆଇଆର କପି ଆଉ ଚୋରି ଥିବା ସବୁ ଜିନିଷ ଲିଷ୍ଟ।
ମୋ ସ୍ତ୍ରୀକୁ ମୁଁ ଭଲ ଭାବରେ ଜାଣିଛି। ମୋ ସ୍ତ୍ରୀ କେବେ ଚୋରି କରି ନଥିବ।
ବେ, କହିଲା କଣ ନା ମୋ ସ୍ତ୍ରୀ କି ମୁଁ ଭଲ କି ଜାଣିଛି। ବେ ଶୁଣ ବେ, ତୋ ଅପେକ୍ଷା ତୋ ସ୍ତ୍ରୀ କି ମୁଁ ଶଳାଟି ଭଲ କି ଜାଣିଛି। କହିଲେ ଶଳାଟି ଏକଥା ବି ଜାଣିଛି ସେ ଚୋରି ମାଲ ସବୁ କୋଉଠି ରଖିଛି। କୋଉଠି ରହିଲା? ଇଏ ତ ସେଇ ମଙ୍ଗଳସୂତ୍ର। ନା ନା, ଇଏ ବନଜ ମ୍ୟାଡାମଙ୍କର।
ନାଇଁ।
ନା ନା, ଏଠାରେ ଲେଖା ଅଛି।
ଏଇଟା ମୋ ମଳାସୁର।
ଆଉ କିଏ କିଏ କିଏ?
ମୋ ମଳାସୁର।
ମଳାସୁର? କୋଉ ମଳାସୁର ବା? ଇଏ ତ ସେଇ ପାଉଁଜି। ହଁ ତ, ବନଜ ମ୍ୟାଡାମଙ୍କ ପାଉଁଜି ତ। ଅଫିସର, ଏସବୁ କି ପ୍ରକାର ଅଭଦ୍ରାମି? ଅଭଦ୍ରାମି? ତୋତେ ଏଇଟା ଅଭଦ୍ରାମି ଭଳି ଲାଗିଲାନି? ହାସ୍, ମୁଁ ଏପର୍ଯ୍ୟନ୍ତ ଅଭଦ୍ରାମି ଆରମ୍ଭ କରିନି। ଏବେ କିନ୍ତୁ ଅଭଦ୍ରାମି ଆରମ୍ଭ କରିବି। ବେ, ମୋ ପାଖରେ କାଗଜ ଅଛି ମାନେ ତୋ ସ୍ତ୍ରୀର ସବୁ ଜାଗାରେ ହାତ ବୁଲେଇ ସର୍ଚ୍ଚ କରିବି। ବେ, ସର୍ଚ୍ଚ କରିବି ତ ବେ, ତୋରି ଆଖି ସାମ୍ନାରେ।
ସବୁଗୁଡ଼ାକ ଭୁଲ ସାର୍, ସବୁ ଭୁଲ ସାର୍।
ରହିଲା କୋଉଠି ରହିଲା? ଇରେ ହେଇ ବା, ଇରେ ସେ ଅଣ୍ଟାରେ ବା। ହଁ ତ, ଅଣ୍ଟା।
ପୁଣି ଗୋଟେ ବସେଇଦେବି।
ବଢିଆ ଲାଗିଲା।
ପୁରା ସାଲେପୁର ରସଗୋଲା ଖାଇଲା ଭଳିଆ ଲାଗୁଛି। ଏ ଛବି, ତୋର ସେ ନରମ ହାତ ମୋ ଗାଲରେ ବାଜି ମୋ ଦେହକୁ ପୁରା ଗରମ କରିଦେଲା। ଆଉ ମୋର ଦେହଟା ଗରମ ହେଲାଣି ମାନେ ଏବେ ମୁଁ ତ ସବୁ ଜାଗାରେ ହାତ ବୁଲେଇ ସର୍ଚ୍ଚ।
Don't touch me.
ହଁ, ତ ସବୁ ଜାଗାରେ ହାତ ବୁଲେଇବି ଆଉ। ହଁ ବା, ଦେଖିଆ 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 ତୋ ଗୋରା ଲକ୍ଷ୍ମଣକୁ ରାମ ଭାବୁଛୁ କିରେ? ରାମ ଭାବୁଛୁ କି? ମୁଁ ରାମ ନୁହଁ, ମୁଁ ଶଳାଟି ରାବଣ, ରାବଣ, ରାବଣ। ତୁ ଶଳା କଣ ମୋ ଉପରକୁ ହାତ ଉଠେଇଲୁ? କଣ ଶଳା ଭାବିଛୁ? ଏଇଟା ତୋ କ୍ଲାସ ରୁମ୍। କଣ ଶଳା ମାଇଲୁ ମତେ? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ ବେ? କାହିଁ?
ଦିଅନ୍ତୁ ମୋ ସ୍ୱାମୀକି, ଛାଡ଼ି ଦିଅନ୍ତୁ।
ହଁ, ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ି ତ ଦେବି। ଆଉ ଏ ଛବି, ଏ ଶଳାକୁ ଛାଡ଼ିଲେ ମତେ ତ କିଛି ଲାଭ ମିଳିବନି।
ମାନେ
ଏ ଛବି, ତୁ ଯଦି ମୋ ସାଙ୍ଗରେ କମ୍ପ୍ରମାଇଜ କରିବୁ, ତାହେଲେ ଏ ଶଳାକୁ ମୁଁ ଛାଡ଼ିଦେବି। ତାହେଲେ ଏ ଶଳାକୁ ଚୋରି କେସରେ ଏମିତି ପିଟିବି, ଶଳା ଯମ ବି ଦେଖିଲେ ତାକୁ ଭୟ କରିବ ଭାଇ।
ଏମିତି କଥା କହିବାକୁ ଟିକେ ବି ଖରାପ ଲାଗୁନି? ବର୍ତ୍ତମାନ ମୁଁ ଏସପିଙ୍କ ପାଖକୁ ଯିବି। ମିଛ ଚୋରି କେସରେ ଆମକୁ ପିଟୁଛ ବୋଲି ମୁଁ କମ୍ପ୍ଲେନ ଦେବି।
ଆଉ ଏ ଗୋଟେ କଥା କହିଲା ଭଳିଆ ତ ସବୁ ଜାଗାରେ ହାତ ବୁଲେଇ ସର୍ଚ୍ଚ କରିନି।
ମାନେ?
ତୁ ମୋ ଉପର ଅଫିସର ପାଖରେ କମ୍ପ୍ଲେନ କରିବୁ।
ସାର୍,
ବାସ୍, ତ ସବୁ ଜାଗାରେ ହାତ ବୁଲେଇ ସର୍ଚ୍ଚ କରେ, ତାପରେ ଉପର ଅଫିସର ପାଖରେ କମ୍ପ୍ଲେନ କରିବୁ ନା।
ଇଏ କୋଉ ପ୍ରକାର ଅଭଦ୍ରାମି? ମୁଁ କିଛି ବୁଝିପାରୁନି।
ଦେଖିଆ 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 ଦେଖିଆ, ତ ସବୁ ଜାଗାରେ।